ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ରିଡାନ୍ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସୁନ୍ଦର ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଫୁଟା ତରକାରୀ। ଫୁଟା ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ନା, ମୁଁ 3ଟାରୁ 4ଟା ଛୁଇଁ ନେଇଛି, ଚାରୋଟି ଚାରିଗୋଟି ଛୁଇଁ ନେଇଛି, ଆଉ ଚାରୋଟି ସାରୁପୁଆ ନେଇଛି, ଆଳୁ ନେଇଛି ଦୁଇଟି, ଚୋପା ଛଡ଼େଇନି, ସେମିତି କାଟିଛି, ଆଉ ବାଇଗଣ ଗୋଟେ ନେଇଛି, ଆଉ ବଢ଼ି ନେଇଛି, ବଢ଼ି 7ରୁ 8ଟି ବଢ଼ି ନେଇଛି, ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଏମିତି ଚୁନ ଚୁନ କରି କାଟିକି ନେଇଛି, ଯାହାକି ଫୁଟେଇବା ପାଇଁ। ଆଉ କ'ଣ ନେଇଛି ନା, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ନେଇଛି ରାଗ, କାଶ୍ମୀର ମିର୍ଚି ଟିକେ ନେଇଛି, ଆଉ ତରକାରୀ ଫୁଟେଇବା ପାଇଁ ଲଙ୍କା, ଗୋଟା ଲଙ୍କା, ପଞ୍ଚ ଫୁଟଣ, ଅଳ୍ପ ଟିକେ ସୋରିଷ ତେଲ ନେଇଛି। ଆଉ ମସଲା ପ୍ରସ୍ତୁତ ପାଇଁ ମୁଁ ଗୋଟେ ପିଆଜ ନେଇଛି, ଛୋଟିଆ ପିଆଜ ଗୋଟେ, ରସୁଣ ଗୋଟେ ଛୋଟିଆ ରସୁଣ ନେଇଛି, ଅଳ୍ପ ଟିକେ ସୋରିଷ, ଟିକେ ଜିରା ନେଇଛି। ଚାଲ ଏବେ ଆମେ ବଢ଼ିଟିକୁ ଭାଜିଦେବା। ତେଲରେ ଭାଜି ଦେଇକି ତାପରେ ପ୍ରୋସେସ୍ ଆରମ୍ଭ କରିବା। କଢ଼ାଟି ମୁଁ ଗ୍ୟାସ୍ ଅନ୍ କରି ବସାଇ ଦେଇଛି। କଢ଼ା ମଧ୍ୟ ତାତିଗଲାଣି। ଟିକେ ତେଲ ପକାଇଦେବା ଭାଜିବା ପାଇଁ। କ'ଣ ନା ବଢ଼ି ଭାଜିବା ପାଇଁ ମୁଁ ବଢ଼ି ପକାଇ ଦେଇଛି। ପକାଇ ଦେଇକି ଟିକେ ଗୋଳେଇ ଦେଲି। ବଢ଼ି ଦେଖନ୍ତୁ, ଭାଜି ବି ହେଇଗଲାଣି। ଏବେ ଆମେ ବଢ଼ିଟିକୁ ବାହାର କରିଦେବା। ଆମେ କଟା ହେଇଥିବା ଆଳୁ ଆଉ ସାରୁକୁ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇଦେବା। ଟିକେ ଭାଜି ହେଇଗଲେ ଏଇଟା ଆମେ ପାଣି ଦେଇଦେବା। ଭାଜି ବି ହେଇଗଲାଣି, ଦେଖନ୍ତୁ, ଟିକେ ଲାଲ ଲାଲ ପଡ଼ିଗଲାଣି, ସବୁ ଇଏ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ପାଣିଟିକୁ ଆମେ କଢ଼ାରେ ଦେଇଦେବା। ପାଣି ଦେଇଦେଲା ପରେ ଆମେ କ'ଣ କରିବା ନା, ସେଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, କିଛି ହଳଦୀ ପାଉଡ଼ର ଦେଲି, ଲୁଣ ମଧ୍ୟ କିଛି ଦେଉଛି। ଭଲକି ତାକୁ ଗୋଳେଇ ଦେବା। ଏ ଗୋଳେଇ ଦେଲା ପରେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯେତେବେଳେ ପାଣିଟି ଫୁଟିବା ଷ୍ଟାର୍ଟ କରିବ ବା ଫୁଟିଲେ ଆମେ ଛୁଇଁ ଆଉ ବାଇଗଣ ପକାଇବା। ଏବେ ଦେଖିବା, 1ରୁ 2 ମିନିଟ୍ ହେଇଗଲାଣି, କେମିତି ଫୁଟୁଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଫୁଟୁଛି, ହେଲା କି? ଏଇଟା କଢ଼ାଟାକୁ ଆମେ ଏବେ ଢାଙ୍କୁଣୀଟାକୁ ବାହାର କରିବା। ବାହାର କରି ଦେଖିବା। ଦେଖ, କେତେ ବଢ଼ିଆ ଫୁଟୁଛି ଢାଙ୍କୁଣୀ ଇଏରେ। ଏବେ ଆମେ କ'ଣ କରିବା ନା, ଛୁଇଁ ପକାଇଦେବା। ଛୁଇଁ, ବାଇଗଣ, ବଢ଼ି ଯାହା ଥିଲା ଆମେ ପକାଇଦେବା। ଛୁଇଁ ଗୋଟେ ପକାଇଦେବା। ଛୁଇଁଟା ଗୋଟେ ମନେ ରଖିବେ, ଛୁଇଁଟା କାଟିଲା ବେଳେ ପାଣିରେ ପକାଇ କାଟିବେ। ସବୁବେଳେ ପାଣିରେ ପକାଇଦେବେ। ମୁଁ ଏଇଟା ଛାଣିକି ରଖିଥିଲି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ପାଣିରେ ପକାଇଲେ ଛୁଇଁଟା ରାଇଆ ଲାଗିବନି, ଅର୍ଥାତ୍ ପିତା ଲାଗିବନି। ବାଇଗଣ ମଧ୍ୟ ସେୟା, କଇଁଛା ହେବନି। ଏବେ ଫୁଟିଲା ପରେ ଆମେ ଏଥିପାଇଁ ପକାଇଲେ ଯେ ଆଉ ଛୁଇଁଟା, ଆଳୁଟା ଟିକେ ସିଝି ଯାଇଥିବ, ଛୁଇଁଟା ବେଶୀ ଫିଟିବନି ଆଉ ରାଇଆ ବି ହେବନି। ଏବେ ଆମେ ପକାଇଦେଲେ, ପକାଇ ଟିକେ ଗୋଳେଇ ଦେବା। ବଢ଼ିଟିକୁ ମଧ୍ୟ ପକାଇଦେବା। ଏଥିରେ କିଛି ଖୋଲିବନି, ବଢ଼ି ପକାଇଦେଲେ। ତାପରେ ଆମେ କ'ଣ କରିବା, ଯେଉଁ ମସଲାଟି ପ୍ରସ୍ତୁତ କରି ରଖିଥିଲେ ବାଟିବା ପାଇଁ, ତାକୁ ଆମେ ବାଟିଦେବା। ମୋର ଯେଉଁ ସୋରିଷ ଆଉ ପିଆଜ, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାଟି ପେଶିଦେବା। ଓକେ, ପେଷ୍ଟ ବନେଇଦେଲେ। ଏବେ ପେଷ୍ଟଟା ଏବେ ଆମେ ୟୁଜ୍ କରିବା। ଟିକେ ତରକାରୀ ଫୁଟି ଆସିଲେ ତାପରେ ଆମେ କଞ୍ଚା ମସଲାଟିକୁ ଦେଇଦେବା। ଏବେ ଦେଖନ୍ତୁ, ତରକାରୀଟି ଫୁଟିଲାଣି, ବଢ଼ିଆ କଲର୍ ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ରାଗ ଲଙ୍କା ଗୁଣ୍ଡ, କାରଣ ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଅଳ୍ପ ଜଷ୍ଟ ଟିକେ ଦେଇଛି ମୁଁ, ଆପଣ ଯଦି ଅଧିକ ଚାହିଁବେ ଦେଇପାରିବେ। ତାପରେ ଯେଉଁ ମସଲା ପେଷ୍ଟ ବନେଇଛି, ସେ ମସଲାକୁ ଦେଇଦେବି ସବୁ। ଓକେ, କଞ୍ଚା ମସଲା ଦେଇଦେଲେ ଏବେ ଫୁଟିଯିବ। ଫୁଟିଗଲା ପରେ ଆଉ ଆମର ଦରକାର ପଡ଼ିବନି ବା ମାନେ କଞ୍ଚାର ଯେଉଁ ମସଲାର ବାସ୍ନାଟା ବି ପଳେଇବ। ଆଉ ତାପରେ ଫୁଟେଇବା, ବହୁତ ବାସ୍ନା, ବହୁତ ଟେଷ୍ଟ ଆସିବ ତରକାରୀର। ଗୋଳେଇ ଦେଲେ, ଗୋଳେଇ ଦେବା ଫଳରେ ତାପରେ ଆମେ କ'ଣ କରିବା ନା, ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ଟିକେ ସିଝିଯିବ। ଆଳୁ ଟିକେ ସିଝି ନଥିବ, ଆଳୁଟା ଟିକେ ସିଝିଯିବ। ସିଝିଗଲା ପରେ ଆମେ ତାକୁ ଫୁଟେଇଦେବା। ଏବେ ଆସନ୍ତୁ, ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋଟି ଏଥିରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ତରକାରୀର। ଦେଖିବା ଟିକେ କ'ଣ ସିଝିଛି କି ନାହିଁ। ଗୋଳେଇ ବି ଦେବା। ଆଉ ଟମାଟୋଟି ମଧ୍ୟ କାଟିକି ପକାଇଦେଲି।
ବାଇଗଣ ତ ସିଝିଯାଇଛି, ଆଳୁ ବି ସିଝିଗଲାଣି। ଆଉ ସାରୁଟା ଟିକେ ଦେଖିଦେବା। ସାରୁ ବି ବଢ଼ିଆ ସିଝିଯାଇଛି, ଛୁଇଁ ବି ସିଝିଗଲାଣି, ସବୁ ପୁରା ସିଝିଗଲାଣି। ଏବେ ଆମେ ଟିକେ ଗୋଟେ ମିନିଟ୍ ଖାଲି, ଯେହେତୁ ଟମାଟୋଟା ପକାଇଲି, ଟିକେ ଫୁଟେଇ ଦେଇକି ଆମେ ତା ସରି ତରକାରୀ ଟିକେ ଫୁଟି ଆସିଲେ ଆମେ ଛୁଙ୍କ ଦେଇଦେବା। ଘୋଡ଼େଇଦେବା ଗୋଟେ ମିନିଟ୍। ତରକାରୀ ଏବେ ରେଡ଼ି ହେଇଗଲାଣି, ଫୁଟିକି ପୁରା ବଢ଼ିଆ ମଜାରେ ହେଇଯାଇଛି। ଏବେ ଆମେ ଓହ୍ଲେଇକି ଆମେ ଏବେ ଫୁଟା ତରକାରୀଟା ଛୁଙ୍କ ଦେବା। ଓକେ, କଢ଼ା ପୁରା ଗରମ ହେଇଗଲାଣି। ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ଦେଇଦେଲା ପରେ ତେଲ ଟିକେ ପାଚିବାକୁ ଦେବା। ତେଲ ପୁରା ଗରମ ହେଇଗଲାଣି। ଏବେ ଲଙ୍କା ଛାଡ଼ିଦେବା। ଲଙ୍କାଟା ଟିକେ ହେଇଯାଉ, ଗରମ ଲାଲ ପଡ଼ିଯାଉ। ଲଙ୍କାଟା ପୁରା ହେଇଗଲାଣି। ତାପରେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ପରେ ଆମେ ପିଆଜ ଛାଡ଼ିଦେବା। ଯେଉଁ ପିଆଜ କାଟିକି ରଖିଥିବା, ଗୋଳେଇ ଦେବା। ଟିକେ ଯେହେତୁ ଆମେ କମ୍ ତେଲ ବ୍ୟବହାର କରୁଛନ୍ତି, ତ ଟିକେ କଲର୍ ଆସିବ, ଟିକେ ଆଟ୍ରାକ୍ଟିଭ୍ ପାଇଁ, ଆଖିଟା ଭଲ ଦେଖାଯିବ। କିନ୍ତୁ ଏତେ କାଶ୍ମୀର ମିର୍ଚି ଛାଡ଼ିଦେବା, ଅଳ୍ପ ଟିକେ କାଶ୍ମୀର ମିର୍ଚି ଦେଇଦେବା। ଦେଖ, ମୁଁ ଅଳ୍ପ ଟିକେ କାଶ୍ମୀର ମିର୍ଚି ନେଇଛି, ପକାଇଦେଲି। ସୁନ୍ଦର ଦେଖାଯିବ ତରକାରୀଟା, ଟିକେ କଲରଫୁଲ୍ ଦେଖାଯିବ। ଦେଖ, ପୁରା ପିଆଜ ବି ବହୁତ ବଢ଼ିଆ ମଜାରେ ହେଇଗଲାଣି। ଏବେ ଆମେ ତରକାରୀଟି ଢାଳିବା। ତାପରେ ଗୋଳେଇ ଦେବା। ତରକାରୀଟା ବହୁତ ସୁନ୍ଦର ହେଇଯାଇଛି ଆଉ ଟେଷ୍ଟି ବି ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। କଲର୍ରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାହ, ତରକାରୀ ଏବେ ରେଡ଼ି। ଖାଲି ଜଷ୍ଟ ଟିକେ ଫୁଟିଲା ପରେ ଆମେ ତରକାରୀଟିକୁ ବନ୍ଦ କରିଦେବା। ତରକାରୀ ଟିକେ ଫୁଟି ଆସିଲାଣି, ଟିକେ ଘୋଡ଼େଇ ଦେବା। ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଗ୍ୟାସ୍ଟି ବନ୍ଦ କରିଦେଲେ ଆଉ ସୁନ୍ଦର ଦେଖାଯାଉଛି। ଓଃ, ବଢ଼ିଆ ଲୁକିଂ, ପୁରା ସୋ ବ୍ୟୁଟିଫୁଲ୍। ଆପଣମାନେ ଏବେ ଘରେ ନିଜେ ତିଆରି କରିପାରିବେ ଏବଂ ଖାଇପାରିବେ। ଆଉ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ସବୁବେଳେ ଡାଲି ଖାଇ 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 ଆପଣଙ୍କୁ ଟିକେ ଅଲଗା ପ୍ରକାର ସ୍ୱାଦ ଦରକାର ପଡ଼ୁଥିଲା। ସେଥିପାଇଁ ମୁଁ ଗୋଟେ ସୁନ୍ଦର ଫୁଟା ତରକାରୀଟେ ଆଣିଛି। ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଥିବେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ subscribe, like, share and good good comment ଲେଖିବେ କମେଣ୍ଟ ବକ୍ସରେ। ଓକେ, thank you. Jay Jagannath.